କଳାହାଣ୍ଡି ଜିଲ୍ଲା କୋକସରାରେ ବନ୍ଧୁକ ମୁନରେ ଡକାୟତି। ମୋଟେର ଗାଁର ଜଣଙ୍କ ଘରେ ରାତିରେ ପଶି ଦୁର୍ବୃତ୍ତ ଲୁଟିନେଲେ 40 ଭରି ସୁନା। ପୋଲିସର ତନାଘନା। ଡି ବ୍ରଦର୍ସଙ୍କ କଟକସ୍ଥିତ ଘରେ ଆଜି ପୁଣି ହୋଇପାରେ ସର୍ଚ୍ଚ ଅପରେସନ। କାଲି ଗ୍ୟାଙ୍ଗଷ୍ଟର ସିଡିଏ ଘରୁ ପୁଣି ମିଳିଥିଲା ବନ୍ଧୁକ ଓ ଗୁଳି। ପୁଣି ଦୁଇ ଭାଇଙ୍କୁ ଆଣି ଘର ଯାଞ୍ଚ କରାଯିବ ବୋଲି କଟକ ଡିସିପିଙ୍କ ସୂଚନା। 9 ମାସ ପରେ ଜଗାକୁ ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। 31 ତାରିଖ ଯାଏଁ ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ୱାର୍ଡବାରୀ ଦର୍ଶନ ବ୍ୟବସ୍ଥା। ପୋଲିସ ପକ୍ଷରୁ କରାଯାଉଛି ତଦାରଖ। ସାଉଥ ସୁପରଷ୍ଟାର ରଜନୀକାନ୍ତ ଅସୁସ୍ଥ। ରକ୍ତଚାପ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାରୁ ହାଇଦ୍ରାବାଦର ଆପୋଲୋ ହସ୍ପିଟାଲରେ ଭର୍ତ୍ତି। ସ୍ୱତନ୍ତ୍ର ମେଡିକାଲ ଟିମ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ରଖିଛି ନଜର। ଅସହ୍ୟ ଜାଡ଼ରେ ଥରୁଛି ସାରା ରାଜ୍ୟ। ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ହାଡ଼ଭଙ୍ଗା ଶୀତରେ ଥରୁଛି କନ୍ଧମାଳ, କଳାହାଣ୍ଡି, ଅନୁଗୁଳ ସହ ଅନେକ ସହର। ପର୍ଯ୍ୟଟକ ଆସୁଥିଲେ ବି ବିକଶିତ ହୋଇପାରିନି କେନ୍ଦୁଝର ଜିଲ୍ଲାର ଖଣ୍ଡାଧାର ଜଳପ୍ରପାତ। ରାସ୍ତା ନାହିଁ କି ଶୌଚାଳୟ ନାହିଁ। ବଣଭୋଜି ପାଇଁ ଆସୁଥିବା ଲୋକମାନେ ହନ୍ତସନ୍ତ। ଭିତ୍ତିଭୂମି ବିକାଶ ପାଇଁ ଟଙ୍କା ଅନୁମୋଦନ କରିଛି ପର୍ଯ୍ୟଟନ ବିଭାଗ। ଏବଂ ମେଲବର୍ଣ୍ଣରେ ବକ୍ସିଂ ଡେ ଟେଷ୍ଟ। ଅଷ୍ଟ୍ରେଲିଆରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଟପ୍ ଅର୍ଡରକୁ ହରାଇ ସଙ୍କଟରେ ଘରୋଇ ଟିମ୍। ଅଶ୍ୱିନ ଏବଂ ବୁମରାଙ୍କ ଚମତ୍କାର ବୋଲିଂ।